ଏବେ ଦର୍ଶକ ବନ୍ଧୁ, ନଜର ପକାଇବା ସେଇ ଗଞ୍ଜାମ ଜିଲ୍ଲାର ଆସ୍କା ସଂସଦୀୟ କ୍ଷେତ୍ର ଉପରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଦର୍ଶକ ବନ୍ଧୁ, ସେ ଆସ୍କା ସଂସଦୀୟ କ୍ଷେତ୍ର ହେଉଛି ପ୍ରମିଳା ବିଷୋୟୀ, ଯାହାଙ୍କୁ ଏକ ଉଦାହରଣ ସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସଂସଦକୁ ପଠାଇଥିଲେ ଏବଂ ସେଇ ଆସ୍କା ଲୋକସଭା କ୍ଷେତ୍ରଟି ଦର୍ଶକ ବନ୍ଧୁ ଏଥର ମଧ୍ୟ ବିଜୁ ଜନତା ଦଳ ଖାତାରେ ରହୁଛି, ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ମେଣ୍ଟ ହୁଏ। ଏବଂ ଏ ତାଲିକା ବର୍ତ୍ତମାନ ଦର୍ଶକ ବନ୍ଧୁ ଆଜି ପର୍ଯ୍ୟନ୍ତ ଦୁଇଟି ପାୱାର କରିଡରରେ ଘୁରି ବୁଲୁଛି। ତାକୁ ପରିବର୍ତ୍ତନ କରିବା ପାଇଁ ବର୍ତ୍ତମାନ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଦର୍ଶକ ବନ୍ଧୁ, ଏହା ମଧ୍ୟ ପରିବର୍ତ୍ତନ ହେବ, ଅନେକ ସିଟ୍ ଏପଟ ସେପଟ ମଧ୍ୟ ହେଇପାରେ। କିନ୍ତୁ ବର୍ତ୍ତମାନର ତଥ୍ୟ ଅନୁସାରେ ଦର୍ଶକ ବନ୍ଧୁ, ଆସ୍କା ସଂସଦୀୟ କ୍ଷେତ୍ରର ଯେତେ ବିଧାନସଭା ଗୁଡ଼ିକ ରହିଲା, ପୋଲସରା ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମନ୍ତ୍ରୀ ଯିଏ ଥିଲେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ଶ୍ରୀକାନ୍ତ ସାହୁ, ସେ ବହୁତ ବିବାଦୀୟ ଭିତରେ ଥିଲେ।
ଶ୍ରୀକାନ୍ତ ସାହୁ।
ତାଙ୍କୁ ମନ୍ତ୍ରୀ ପଦରୁ ମଧ୍ୟ ତାଙ୍କୁ ଯିବାକୁ ପଡ଼ିଥିଲା। ଏବେ ଏବେ ପରିବର୍ତ୍ତନ ହେଇଥିଲେ। ସେ ପୋଲସରା ଦର୍ଶକ ବନ୍ଧୁ ପୁଣି ଥରେ ବିଜୁ ଜନତା ଦଳ ଖାତାରେ ରହୁଛି, ଯଦି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଭିତରେ ଲଢ଼େଇ ହୁଏ। କବି ସୂର୍ଯ୍ୟନଗର ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଖାତାରେ ରହୁଛି। ଖଲିକୋଟ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଖଲିକୋଟଙ୍କ ରାଣୀଙ୍କର ଦେହାନ୍ତ ଏବେ ହେଇଛି। ସେଇ ଖଲିକୋଟ ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଖାତାରେ ରହୁଛି। ଆସ୍କା ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଖାତାରେ ରହୁଛି। ସୋରଡ଼ା ବିଜୁ ଜନତା ଦଳ ଖାତାରେ ରହୁଛି। କେବଳ ଦର୍ଶକ ବନ୍ଧୁ ଆସ୍କା ଲୋକସଭା ଆସନରେ ସାନଖେମୁଣ୍ଡି, ଯେଉଁଠି ରମେଶ ଜେନାଙ୍କ ବିଧାନସଭା କ୍ଷେତ୍ର, ସେଇ ସାନଖେମୁଣ୍ଡି କେବଳ ଭାରତୀୟ ଜନତା ପାର୍ଟି ଖାତାକୁ ଯାଉଛି। ଅର୍ଥାତ୍ ହିଞ୍ଜିଳି ଦର୍ଶକ ବନ୍ଧୁ ବିଜୁ ଜନତା ଦଳ ଖାତାରେ ରହୁଛି, ଯେଉଁଠୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଲଢ଼ି ଆସୁଛନ୍ତି। ପୁଣି ଥରେ କହି ରଖୁଛି ଦର୍ଶକ ବନ୍ଧୁ ଯେ ଆପଣଙ୍କର ଆସ୍କା ଲୋକସଭା କ୍ଷେତ୍ର ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳକୁ ପୁଣି ଥରେ ସୁଯୋଗ ମିଳୁଛି। ଯଦି ମେଣ୍ଟ ହୁଏ, ଏ ତଥ୍ୟ ଯଦି ଆଗକୁ ବଢ଼େ ଦର୍ଶକ ବନ୍ଧୁ, କାୟମ ରୁହେ, ତାହେଲେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ିବ 14 ବାଇ 70 ହିସାବରେ ଦର୍ଶକ ବନ୍ଧୁ। ଅନ୍ୟପଟେ ଦର୍ଶକ ବନ୍ଧୁ, ପୋଲସରା ବିଜୁ ଜନତା ଦଳ, କବି ସୂର୍ଯ୍ୟନଗର ବିଜୁ ଜନତା ଦଳ, ଖଲିକୋଟ ବିଜୁ ଜନତା ଦଳ, ଆସ୍କା ବିଜୁ ଜନତା ଦଳ, ସୋରଡ଼ା ବିଜେଡି, ସାନଖେମୁଣ୍ଡି ବିଜେପି, ହିଞ୍ଜିଳି ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକଙ୍କର ବିଧାନସଭା କ୍ଷେତ୍ର ବିଜୁ ଜନତା ଦଳ। ସୁଧାଂଶୁ।